ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଦିନ ଷ୍ଟାର୍ଟ ହେଲା ବ୍ରେକଫାଷ୍ଟ ସେୟାରିଂରେ, ଯୋଉଟା କି ନିକୁ ସେୟାରିଂ ନେଇ, ଓନ୍ଲି ବ୍ରିଙ୍ଗିଂ। ଫିର୍ ଟିକେ ମତେ ମିଳିଥିଲା କାମ ଲନ୍ ମୋ କରିବା ପାଇଁ, ଯାହା ପାଇଁ ମିଳୁଥିଲା ମତେ $5 for 24 hours। ଏତେ ପଇସା ନେଇକି କରିବି କ'ଣ? ତ ସ୍ତ୍ରୀ ପାଇଁ ସବୁ ଘାସ ଫୁସ ନେଇକି ଦେଲି, କାରଣ ସେ ଭେଜିଟେରିଆନ, ସବୁ ଖାଇଦ। ଆଉ ମୋ ଟୋକା ଗଲା ଆଇସ୍କ୍ରିମ୍ କିଣିବା ପାଇଁ। ଆଉ ଗୋଟେ ମାଇର ସାଙ୍ଗ। ଆଉ ଲଞ୍ଚ ରେ ମସ୍ତ ଭାତ, ଡାଲି, କୋବି ଭଜା, ଟମାଟୋ ଚକଟା। इसके बाद मैं ब्लॉग अभी हिंदी में बोलेगा। निकू का फर्स्ट टाइम ଆମ୍ବୁଲ ଚଟା। उसके बाद सुनसान रास्ता, बड़ा बड़ा रास्ता। फिर मैं वाइफ कहला ଟିକେ ମତେ आईब्रो सेव करे के नहीं आस, तो मैं लेके गया उसको खाने के लिए आखिरी पास्ता और लेके आया उसके लिए थोड़ा सा नाश्ता। ଆମ ହିନ୍ଦୀ ଯୋଗୁ ତମମାନେ ମତେ ଗାଳି ଦେବନି, ତମକୁ ଠାକୁରଙ୍କ ବାସ୍ତା। फिर ଟିକେ କଞ୍ଚା ଆମ୍ବ ଦେଖି ମୋ ସ୍ତ୍ରୀ କହିଲା, ଟିକେ ଆମ୍ବ ଖଟା ଖାଇବାକୁ ଇଚ୍ଛା ହଉଛି, ତ ନେଇକି ଚାଲ। ତ ମୁଁ ନେଇକି ଆସିଲି ସବୁ ଗ୍ରୋସରୀ ଆଣ୍ଡ ଘରେ ଆସି ବନେଇଲି ମୁଁ ଡିନର ପାଇଁ ଟିକେ ମାଛ। କିଏ ଖାଇବ ଏଠିକି ଆସ। ଆଣ୍ଡ ସାଧାରେ ଛତୁ ଥିଲା ଆଜିର ବ୍ଲଗ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।